ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏପ୍ରିଲ 1ରୁ ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ 45 କିମ୍ବା ତାଠାରୁ ଅଧିକ ବର୍ଷ ବୟସ୍କଙ୍କୁ ଟୀକା ପ୍ରଦାନ କରାଯିବ। କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ଉପରେ ମୋହର ମାରିଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇ କହିଛନ୍ତି, ଜାନୁଆରୀ 16ରୁ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟୀକା ଦିଆଯାଇଥିଲା। ଏହାପରେ 60 ବର୍ଷ ବୟସରୁ ଅଧିକ ଏବଂ 45 ବର୍ଷରୁ ଅଧିକ ବୟସ୍କ ବହୁବିଧ ରୋଗରେ ଆକ୍ରାନ୍ତ ଲୋକଙ୍କୁ କରୋନା ଟିକାର ଡୋଜ୍ ଦିଆଯାଇଛି। ଏବେ ଅର୍ଥାତ୍ ଏପ୍ରିଲ 1ରୁ ଦେଶରେ ରହୁଥିବା ସମସ୍ତ 45 କିମ୍ବା ତାଠାରୁ ଅଧିକ ବୟସ୍କ ଲୋକଙ୍କର ଟିକାକରଣ କାର୍ଯ୍ୟକ୍ରମ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେନ୍ଦ୍ର କ୍ୟାବିନେଟ୍ ଯେଉଁ ବଡ଼ ନିଷ୍ପତ୍ତି ନେଇଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କି ଏପ୍ରିଲ 1ରୁ 45 ବର୍ଷ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ, କିଭଳି ଦେଖୁଛନ୍ତି ଆପଣ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଉ କୌଣସି ପ୍ରମାଣପତ୍ର ଦେବାକୁ ପଡ଼ିବନି।
ଆକ୍ଚୁଆଲି ବହୁ ପ୍ରତୀକ୍ଷିତ ପଦକ୍ଷେପ। ଦେଖିବେ, ନାନା ଡାକ୍ତରୀ ତଥା ବୈଜ୍ଞାନିକଙ୍କ ମହଲରେ ଏହି ଗୋଟେ ମାନେ ଡିମାଣ୍ଡ ବହୁତ ଦିନ ଧରି ରହିଥିଲା। କାରଣ ଦେଖିବେ, ବିଗତ କିଛି ଦିନ ଧରି କେସ୍ ସଂଖ୍ୟା ବହୁତ ମାତ୍ରାରେ ବଢୁଛି। ଗୁଜୁରାଟ ତଥା ମହାରାଷ୍ଟ୍ର ଭଳି ରାଜ୍ୟରେ ପ୍ରଥମ ଲହଡି ଠାରୁ ମଧ୍ୟ ଅଧିକ ମାତ୍ରାରେ ଦୈନିକ ଆକ୍ରାନ୍ତ ହେବା ରୋଗୀଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ନୂଆ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଲାଣି। ଆଜି ପଞ୍ଜାବର ଚିଫ ମିନିଷ୍ଟର ମଧ୍ୟ କହିଛନ୍ତି, 80% କ୍ଷେତ୍ରରେ ବ୍ରିଟେନ ଷ୍ଟ୍ରେନ୍ ଆସିଲାଣି। ତେଣୁ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଏଇ ଯୋଉ ମାନେ ମାଡି ଚାଲିଥିବା ମହାମାରୀକୁ ରୋକିବାରେ ଗୋଟେ ମାତ୍ର ଆମର ଅସ୍ତ୍ର ରହିଛି ଭ୍ୟାକ୍ସିନ। ତେଣୁ ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କୁ ଦିଆଯିବା ଉଚିତ ମଧ୍ୟ। ମୁଁ ଭାବୁଛି ତା ସହ ମଧ୍ୟ ଆହୁରି ଆମେ କିଛିଟା କ୍ରାଇଟେରିଆ ଆଉ ଦେଇପାରିବା। ଯଦି ଯେହେତୁ ଭ୍ୟାକ୍ସିନଟି 18 ବୟସରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କୁ ଦିଆଯାଇପାରେ, 18ରୁ 45 ବର୍ଷ ବୟସର ଲୋକ ଯୋଉମାନଙ୍କର କିଛି ଯଦି ଆନୁଷଙ୍ଗିକ ରୋଗ ରହିଛି ସେମାନଙ୍କୁ ଦେବା। ତା ଛଡା କିଛି ଯୋଉ ହାଇ ରିସ୍କ କ୍ୟାଟେଗୋରୀ, ଯୋଉଟା ଆମର ଯୋଉ ପ୍ରଫେସନରେ କି ଲୋକେ ଅନ୍ୟାନ୍ୟ ଜନସାଧାରଣଙ୍କ ସହ ବହୁତ ମାତ୍ରାରେ ସଂସ୍ପର୍ଶରେ ଆସିଥାନ୍ତି, ଯେମିତି ଆମର ଦେଖିବେ ଯୋଉ ଗତ ଲହଡିରେ ବି ମାନେ ଜେନେରାଲ ମାର୍କେଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ୱାର୍କିଂ ପ୍ଲେସରେ ଯୋଉଠିକି ଲୋକଙ୍କ ମାନେ ଯିବା ଆସିବା ବହୁତ ମାତ୍ରାରେ ହୁଏ, ସେଇଟା ମଧ୍ୟ ଗୋଟେ ସୁପର ସ୍ପ୍ରେଡିଂ ସୋର୍ସ ଭଳିଆ ରହିଥିଲା। ସେଭଳି କ୍ଷେତ୍ରରେ ବି ମେ ବି ଆମେ 18ରୁ 45 ବର୍ଷ ଲୋକଙ୍କୁ ମଧ୍ୟ ନେଇପାରିବା, କାରଣ ଖୁବ କମ ସମୟରେ ଆହୁରି ବହୁତ ସଂଖ୍ୟାରେ ଲୋକଙ୍କୁ
ଡକ୍ଟର କୋଟା, ଆପଣ ଦେଖନ୍ତୁ, ପ୍ରତିଦିନ ଦେଶରେ 40,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦେଶରେ ଏବେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇଛି। ଏହାକୁ କଣ୍ଟ୍ରୋଲ କରିବା ପାଇଁ କି, ଏହାକୁ ଆୟତ୍ତ କରିବା ପାଇଁ କି ଆମେ କହିବା କି କେନ୍ଦ୍ର ସରକାର ଏଭଳି ଗୋଟେ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି?
ନିଶ୍ଚୟ ରୂପେ ଆମକୁ ଏଇ ଭାଇରସକୁ ପ୍ରତିହତ କରିବାରେ ଗୋଟିଏ ମାତ୍ର ଅସ୍ତ୍ର ବର୍ତ୍ତମାନ ଆମ ପାଖରେ ରହିଛି, ତାହା ହଉଛି ଭ୍ୟାକ୍ସିନ। ତେଣୁ ଭ୍ୟାକ୍ସିନ, କେବଳ ଭ୍ୟାକ୍ସିନ ତ ଅଳ୍ପ ସଂଖ୍ୟାରେ ଲୋକଙ୍କୁ ଦେଲେ ହେବ ନାହିଁ। ଆମେ ବାରମ୍ବାର ଯୋଉ କହି ଆସୁଛେ ଯେ ଯୋଉ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେବାକୁ ହେଲେ 70ରୁ 80% ଲୋକେ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର। ତେଣୁ ସେଥିପାଇଁ ଆମକୁ ଧୀରେ ଧୀରେ ଏଇ ଯୋଉ ଭ୍ୟାକ୍ସିନ ହିତାଧିକାରୀଙ୍କ ଯୋଉ କ୍ରାଇଟେରିଆଟା ରହିଛି ତାକୁ କୋହଳ କରିବା ଦରକାର। ସେଇ ଦିଗରେ ଏହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ନିଶ୍ଚୟ ରୂପେ ବହୁତ ଖୁସି ଏଇ ଗୋଟେ ଡିସିସନକୁ ନେଇକରି।
ନିଶ୍ଚିତ ଭାବରେ ଯେଭଳି ଭାବେ ବଢୁଥିବା କରୋନାକୁ କାବୁ କରିବାକୁ କେନ୍ଦ୍ର ସରକାର ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ଟୀକା ଦିଆଯିବ। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ରାଜ୍ୟରେ ବଢୁଛି ସଂକ୍ରମଣ, ଏହାକୁ ଧ୍ୟାନରେ ରଖି ଟିକାକରଣ ମଧ୍ୟ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଟିକାକରଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ, ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଛନ୍ତି, ଯେଉଁଠି ଅଧିକ ଆକ୍ରାନ୍ତ ସେହିଠାରେ ଅଧିକ ଟିକାକରଣ କରାଯିବ। ଏବେ ଦୈନିକ 1 ଲକ୍ଷ ଲୋକଙ୍କୁ ଟିକାକରଣ ଟାର୍ଗେଟ ରହିଛି। ଆଗକୁ ଅଧିକ ଟିକା ଆସିଲେ 1.5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଆଜି ରାଜ୍ୟରେ ଆଉ 3,70,000 ଡୋଜ୍ ପହଞ୍ଚିବ। ଏବେ ସୁଦ୍ଧା ରାଜ୍ୟରେ 18 ଲକ୍ଷରୁ ଅଧିକ ଟିକାକରଣ ସରିଛି। ସେଥିରୁ କେବଳ 9.5 ଲକ୍ଷ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପରି ରାଜ୍ୟରେ କରୋନା ସ୍ଥିତି ନେଇ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଲୋକେ ସାମାଜିକ ସୁରକ୍ଷା, ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ଘର କିମ୍ବା ଘର ପାଖରେ କେହି ବାହାର ରାଜ୍ୟରୁ ଫେରୁଥିଲେ ତୁରନ୍ତ ପ୍ରଶାସନକୁ ଜଣାନ୍ତୁ। ଏହାଦ୍ୱାରା ଆମେ ସେମାନଙ୍କର ପରୀକ୍ଷା କରି ଆଇସୋଲେଟେଡ୍ କରିପାରିବା। ଟିକାକରଣ ଜାରି ରହିଥିବା ବେଳେ ବୟସ୍କ ଲୋକଙ୍କୁ ଟୀକା ନେବାକୁ ସମସ୍ତେ ଉତ୍ସାହିତ କରିବା ଉଚିତ। ବର୍ତ୍ତମାନ ସୁଦ୍ଧା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଟୀକା କରୋନା ଲଢ଼େଇର ପ୍ରମୁଖ ଦିଗ, ସମସ୍ତେ ଟୀକା ନେବା ଉଚିତ। ଆଗକୁ ହୋଲି ଥିବାରୁ ଘରେ ରହି ହୋଲି ଖେଳିବାକୁ ଆହ୍ୱାନ ଦେଇଛନ୍ତି ଡିଏମ୍ଇଟି। ଇଣ୍ଡୋର ସଂକ୍ରମଣ ବଢ଼ୁଥିବାରୁ ସରକାରଙ୍କ ନିୟମ ମାନି କାର୍ଯ୍ୟକ୍ରମ କରିବା ଉଚିତ। କରୋନା ସମ୍ପୂର୍ଣ୍ଣ ନ ଯିବା ଯାଏ ଲଢ଼େଇ ଜାରି ରହିବ। ଚିକିତ୍ସା ପାଇଁ ଆବଶ୍ୟକ ଭିତ୍ତିଭୂମି ଉପରେ ଧ୍ୟାନ ଦିଆଯାଇଛି ବୋଲି ସେ କହିଛନ୍ତି।
ବର୍ତ୍ତମାନ ଯେଉଁ ଟାର୍ଗେଟ ଥିଲା, ପ୍ରତିଦିନ ଆମେ ଗୋଟେ ମୋର ଦେନ୍ 1 ଲାଖ ଆମର Elderly population and health care ସମସ୍ତଙ୍କୁ ମିଶେଇକିରି ଆମେ ଭ୍ୟାକ୍ସିନେସନ୍ କରିବୁ। ଆମର ବର୍ତ୍ତମାନ ସେ ପ୍ରୋଗ୍ରାମ ଚାଲୁ ରହିଛି ଆଣ୍ଡ ଗତକାଲି ବି ଆରାଉଣ୍ଡ 1 ଲାଖ ପପୁଲେସନକୁ ଆମେ କଭର କରିଛୁ। ବର୍ତ୍ତମାନ ଆମର ଭ୍ୟାକ୍ସିନ୍ କମି ଆସିଲାଣି ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଥିଲୁ ଆମକୁ ଭ୍ୟାକ୍ସିନ୍ ସପ୍ଲାଏ କରିବା ପାଇଁ। ତେଣୁ ଆଜି ଆଫ୍ଟରନୁନ୍ରେ ଆମେ ଭ୍ୟାକ୍ସିନ୍ ପାଉଛୁ। 3,70,000 doses of Covishield ଆସିବ। କୋଭାକ୍ସିନ୍ ଆମର ପ୍ରଚୁର ପରିମାଣରେ ଅଛି, କେବଳ କୋଭିସିଲ୍ଡ ଆଜି କମ୍ ଥିଲା, ଯେଉଁଟାକି ଆଜି ଆସିକି ଆମ ପାଖରେ ପହଞ୍ଚୁଛି। ତେଣୁ ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମଟା ଅନଇଣ୍ଟରପ୍ଟେଡ୍ ଚାଲିବ। ରାଜ୍ୟରେ ତ ରିସର୍ଜେନ୍ସ ଏତେ ବେଶୀ ହେଇନି, କିନ୍ତୁ ଯେଉଁ ଜିଲ୍ଲା ଗୁଡ଼ାକରେ 3-4ଟି ଜିଲ୍ଲାରେ ହେଇଛି, ସେଇଥିରେ ଆମେ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆହୁରି ଟିକେ ମଜବୁତ କରିବା ପାଇଁ ଚେଷ୍ଟା କରିବୁ। ଯେତେ ଶୀଘ୍ର ସମ୍ଭବ ତାର ଏଲ୍ଡରଲି ଏଜ୍ ଗ୍ରୁପକୁ ଆମେ କଭର କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ।
ବର୍ତ୍ତମାନ କରୋନାକୁ ପ୍ରତିରୋଧ କରିବାକୁ ଗଲେ ଆମର ପ୍ରମୁଖ ଅସ୍ତ୍ର ହେଉଛି ନିଜେ ସଚେତନ ହେବା। ନିଜେ ସଚେତନ ହେବା ଯଥା ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ହାତ ଧୋଇବା ବା ସାନିଟାଇଜର ୟୁଜ୍ କରିବା, କ୍ରାଉଡେଡ଼ ପ୍ଲେସ୍କୁ ଆଭଏଡ଼ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଆମର ସାମାଜିକ ଦାୟିତ୍ୱ ବା ନୈତିକ ଦାୟିତ୍ୱ ହେଉଛି ଆମର ଆଖପାଖରେ ଯଦି କୌଣସି ଲୋକର କରୋନା ସଂକ୍ରାନ୍ତୀୟ ଲକ୍ଷଣ ଦେଖାଯାଏ କିମ୍ବା କୌଣସି ଲୋକ ବାହାରୁ ଆସିଥିବ, ସେ ବିଷୟରେ ଆମ ପାଖରେ ଖବର ଥାଏ, ଆମେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବା ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇବା ଉଚିତ। ଲୋକମାନଙ୍କୁ ଭ୍ୟାକ୍ସିନେସନ୍ ପାଇଁକି ଯେତେବେଳେ ପ୍ରୋଗ୍ରାମ ଆସିଯାଇଛି, ଭ୍ୟାକ୍ସିନ୍ ଟୀକାକରଣ ଆସିଯାଇଛି, ଲୋକମାନଙ୍କୁ ଟୀକା ନେବାକୁ ଆମେ ଉତ୍ସାହିତ କରିବା ଦରକାର।
ପୁଣି ଘେରିଲା କରୋନା ସଂକ୍ରମଣ ଡର। ଆଜି ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହିତ ବୈଠକ ପରେ ସୂଚନା ଦେଇଛନ୍ତି ଏସ୍ଆର୍ସି। ସ୍ଥିତି ଦେଖି ଲକଡାଉନ ନିଷ୍ପତ୍ତି ନିଆଯିବ କିମ୍ବା ଅନ୍ୟ ବ୍ୟବସ୍ଥା କରାଯିବ। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁ ଜଗିବେ ୱାର୍ଡ ମେମ୍ବର। କୋଭିଡ ମୁକାବିଲା ନେଇ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ବିଶେଷ କରି ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ ଗାଁ କମିଟି। ପୁଣି ସକ୍ରିୟ ହେବ ଗାଁ କୋଭିଡ ପରିଚାଳନା କମିଟି। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଭିସି ଯୋଗେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଉନ୍ନୟନ କମିଶନର, ଡିଏମ୍ଇଟି ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ ଆଜି ରାତିରୁ 31 ଯାଏ ନାଇଟ୍ କର୍ଫ୍ୟୁ ହେବ। କରୋନା ସଂକ୍ରମଣ ବଢ଼ୁଥିବାରୁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ରାତି 9ରୁ ସକାଳ 6ଟା ଯାଏ କର୍ଫ୍ୟୁ ବଳବତ୍ତର। ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ଘୋଷଣା ହୋଇଛି। ସର୍ବସାଧାରଣ ଜାଗାରେ ସର୍ବାଧିକ 200 ଲୋକରେ ହେବ ବଡ଼ଯାତ୍ରା। କୋଭିଡ ଗାଇଡ୍ଲାଇନ୍ ମାନି ମାସ୍କ, ସାମାଜିକ ଦୂରତାରେ ବଡ଼ଯାତ୍ରା ପାଳନ କରାଯିବ। ସର୍ବସାଧାରଣ ଜାଗାରେ ଦୋଳ, ହୋଲି ପର୍ବ ପାଳନ ମନା। କୋଭିଡ ଗାଇଡ୍ଲାଇନ୍ ମାନି 50 ଜଣରେ ହେବ ଦୋଳ ମେଲଣ। ନାଇଟ୍ କର୍ଫ୍ୟୁରେ ଜାରି ରହିବ ଅତ୍ୟାବଶ୍ୟକୀୟ ସେବା। କରୋନାକୁ ମାତ୍ ଦେବାକୁ ହେଲେ କଟକଣା କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ରାଜ୍ୟ ସରକାର ପୂର୍ବରୁ କହିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଲକଡାଉନ ମଧ୍ୟ ହୋଇପାରେ ବୋଲି କୁହାଯାଉଛି।
ବିସ୍ତବ୍ୟସ୍ତ ମଣିଷ, ଦହଗଞ୍ଜ ଜୀବିକା, ଟଳମଳ ଜୀବନ ମାଗୁଥିଲା ଆୟୁଷ। ଏସବୁ ଭିତରେ ଏବେ କରୋନାକୁ ବର୍ଷେ ବିତି ସାରିଛି। ତେବେ ପୁଣି ଥରେ ଓଡ଼ିଶାକୁ ଫେରିଛି ନାଇଟ୍ କର୍ଫ୍ୟୁ। ତେବେ ଆଜିଠାରୁ ବଡ଼ଯାତ୍ରାକୁ ଆଖି ଆଗରେ ରଖି ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ତେବେ କ'ଣ ରହିଛି ପୁରାପୁରି ଘଟଣା, ଆମେ ମାଲକାନଗିରି ଜିଲ୍ଲାପାଳ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜିଠାରୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ, କ'ଣ କ'ଣ ସବୁ ଗାଇଡଲାଇନ୍ ରହିଛି ସାର୍?
ଆପଣ ଜାଣିପାରୁଛନ୍ତି କି ବଡ଼ଯାତ୍ରା ଯେଉଁ ଫେଷ୍ଟିଭାଲ ଅଛି, ତା ଭିତରେ ଗୋଟେ ପ୍ରସେସନ୍ ଯେଉଁ ଅଛି, ପ୍ରସେସନ୍ ହୁଏ। ପ୍ରସେସନ୍ ସହିତ ରାତିରେ ତାର ଦେଶୀୟ ନାଟକ ବି ହୁଏ। ତ ତେଣୁ ଗହଳି ଯେଉଁ ଅଛି ବହୁତ ହୁଏ। ୟାକୁ ଆମେ ରୋକିବା ପାଇଁ ଆଲୋଚନା କରିଥିଲୁ। ଆଉ ଗୋଟେ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ୟୁନିକ୍ ସିଚୁଏସନ୍ ରହୁଛି, ଯେହେତୁ ଏ ବର୍ଡରିଂ ଜିଲ୍ଲା ଅଛି। ଏଥିରେ ଛତିଶଗଡ଼ ବର୍ଡର ଅଛି, ଆମର ତେଲେଙ୍ଗାନା ବର୍ଡର और ଆନ୍ଧ୍ରପ୍ରଦେଶ ବର୍ଡର ବି ଅଛି। ये ବଡ଼ଯାତ୍ରା ଫେଷ୍ଟିଭାଲ जो ଆଦିବାସୀ ମାନଙ୍କର जो ଫେଷ୍ଟିଭାଲ, ଟ୍ରାଇବାଲ ଫେଷ୍ଟିଭାଲ जो ରହୁଛି, ତ ୟାକୁ ନର୍ମାଲ ସମୟରେ ଲାଖ ଲାଖ ମାନେ ଲୋକମାନେ ଆସନ୍ତି और ଛତିଶଗଡ଼ ସ୍ପେଶାଲି ଆନ୍ଧ୍ରପ୍ରଦେଶ और ତେଲେଙ୍ଗାନାରୁ ବି ଅଧିକା ଲୋକ ଆସନ୍ତି। ଏବେ ଆମେ ଦେଖୁଛୁ କି ଛତିଶଗଡ଼ରେ ଦିନକୁ 1000, ଦିନକୁ 500, 1500 और 2000 ଏଭଳିଆ ନୂଆ ନୂଆ କେସେସ୍ जो ଆସୁଛି। ତେଣୁ ଆମେ ଗୋଟେ ନିଷ୍ପତ୍ତି ନେଲୁ କି ୟାକୁ ଯଦି ଆମେ ପ୍ରିଭେଣ୍ଟ କରିବାର ଅଛି, ଆଜିକା ଡେଟ୍ରେ ମାଲକାନଗିରିରେ ଜିରୋ କେସେସ୍ ଅଛି, ୟାକୁ ସେ ଭଳିଆ ହିଁ ଆମେ ରଖିବାର ଅଛି। ତ ପବ୍ଲିକ ସେଫ୍ଟି ଅନୁସାରେ ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଯେହେତୁ ରାତିରେ ଇଏ ନାଟକ ହେଉଛି, ରାତି ସମୟରେ ହିଁ ଏ ସବୁ ଗହଳି ବି ହୁଏ और ଗ୍ୟାଦରିଂ ହୁଏ, ତାକୁ ରୋକିବା ପାଇଁ ଆମେ ରାତି 9ଟା ବେଳରୁ ସକାଳେ 6ଟା ପର୍ଯ୍ୟନ୍ତ ये ବଡ଼ଯାତ୍ରା ଫେଷ୍ଟିଭାଲ ଯେତେ ଦିନ ଚାଲିବ, ତା ପାଇଁ ହିଁ ଆମେ ନାଇଟ୍ କର୍ଫ୍ୟୁ ଇମ୍ପୋଜ କଲୁ। ଯେମିତି ଆଗରୁ ଆମେ ୟା ସହିତ ଆମେ ଫାଇଟ୍ କରିକି ଆମେ ଜିତିଲୁ, ସେ ଭଳିଆ ଏଥର ବି ଆମେ ସକ୍ସେସଫୁଲି ଜିତିବେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ଯେଉଁ ମାଲକାନଗିରି ଜିଲ୍ଲାପାଳ ରହିଛନ୍ତି, ସେ ଯେଉଁ କରୋନାର ଯେଉଁ ବାର୍ତ୍ତା ଦେଇଥିଲେ ଯେ କିଭଳି ଭାବେ ଯଦି ଆମେ କରୋନାର ଗାଇଡ଼ଲାଇନ୍ ମାନି ଚଳିବା, ତ ନିଶ୍ଚିତ ଭାବେ ପୁଣି ଥରେ ଯେଉଁଭଳି ଭାବେ ଆମେ କରୋନାକୁ ମାତ୍ ଦେଇଥିଲୁ, ତ ଏ ବର୍ଷ ମଧ୍ୟ ଏ ମାତ୍ ଦେବା। ତେବେ ଆଜିଠାରୁ ଯେଉଁ ମାଲକାନଗିରିରେ ପ୍ରଥମ ଥର ପାଇଁ ଓଡ଼ିଶାର ମାଲକାନଗିରିରେ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା ଏଇ ନାଇଟ୍ କର୍ଫ୍ୟୁ ପରେ ଏଇ ଯେଉଁ ମାସ ଶେଷ ସୁଦ୍ଧା ପରେ କିଭଳି ଭାବେ ମାଲକାନଗିରିର ଏ କୋଭିଡ ସ୍ଥିତି ରହିଛି, ତାପରେ ଜଣାପଡ଼ିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରେ 100ରୁ ଅଧିକ କରୋନା ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ଆଉ 113 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 67 ଏବଂ ସ୍ଥାନୀୟ ଅଞ୍ଚଳରୁ 46 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 20 କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି କଟକରୁ 17, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 11 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,39,076ରେ ପହଞ୍ଚିଛି। ଏଥିମଧ୍ୟରୁ 3,36,206 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ବି 898 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ଯେଉଁଭଳି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତାହା ବି ଚିନ୍ତାର ବିଷୟ ହେଉଛି। ଦେଶରେ କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣ ବାହାରକୁ ଯାଉଛି। ଦିନକରେ କରୋନା ନେଇଛି 199 ଜଣଙ୍କ ଜୀବନ। ସେହିପରି 40,715 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,60,166କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 40,715 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 1,16,86,796କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 3,45,377, ସୁସ୍ଥ ହୋଇଛନ୍ତି 1,11,81,253 ଜଣ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। କରୋନା ପରେ ବିପର୍ଯ୍ୟସ୍ତ ଶିଳ୍ପ ସଂସ୍ଥାକୁ ପୁଣି ଥରେ ସକ୍ରିୟ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ଏନେଇ ବାଲେଶ୍ୱର ଜିଲ୍ଲାରେ ଆୟୋଜିତ ହେଉଛି ଇଣ୍ଡଷ୍ଟ୍ରି କେୟାର କାର୍ଯ୍ୟକ୍ରମ। ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ଶିଳ୍ପାନୁଷ୍ଠାନଗୁଡ଼ିକ ସହିତ ଆଲୋଚନା। ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଯେଭଳି ଭାବରେ ବିପର୍ଯ୍ୟସ୍ତ ଶିଳ୍ପକୁ ପୁଣି ଥରେ କିଭଳି ଭାବରେ ସକ୍ରିୟ କରାଯିବ, ସେ ଦିଗରେ ରାଜ୍ୟ ସରକାର ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। ବାଲେଶ୍ୱରରେ ଇଣ୍ଡଷ୍ଟ୍ରି କେୟାର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜାଣିବାକୁ ଚାହିଁବୁ କି କଣ ସବୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଇଣ୍ଡଷ୍ଟ୍ରି ଗୁଡିକର ସମସ୍ୟା ରହିଛି, ସାଧାରଣତଃ ପ୍ରଶାସନିକ ସମସ୍ୟା, କାହାର କୌଣସି ପରମିଶନ ପାଇଁ ଯଦି ଅଟକି ରହିଛି, ଏସବୁ ସମସ୍ୟା ଉପରେ ଆଜି ଆଲୋକପାତ କରାଯାଇଥିଲା ଏବଂ ଯୋଉମାନେ ଯୋଉ ସମସ୍ୟା କହିଥିଲେ ତାକୁ ତୁରନ୍ତ ସମାଧାନ ପାଇଁ ମଧ୍ୟ ଆଲୋଚନା କରାଯାଇଛି। ସେଇଭଳି ଯୋଉ ନୂତନ ଶିଳ୍ପ ଉଦ୍ୟୋଗୀ ରହିଛନ୍ତି ସେମାନଙ୍କ ପାଇଁ ସମସ୍ତ ସୁବିଧା କିଭଳି ଯୋଗାଇ ଦିଆଯିବ, ବିଦ୍ୟୁତ ହଉ, ଗମନାଗମନ ହଉ ବା ପାନୀୟ ଜଳର ସୁବିଧା ହଉ, ସେମାନଙ୍କ ପାଖରେ କିଭଳି ଯୋଗାଇ ଦିଆଯିବ ଯାହାଫଳରେ ସେମାନେ ତାଙ୍କ ଉଦ୍ୟୋଗୀକରଣକୁ ବୃଦ୍ଧି କରିପାରିବେ, ସେ ନେଇ ବେଶୀ ଗୁରୁତ୍ୱାରୋପ ଅଧିକ କରାଯାଇଛି। ଏବଂ ତା ସହିତ ଯୋଉ ମହିଳାମାନେ ରହିଛନ୍ତି, ଯୋଉ ଅଙ୍ଗନବାଡି ମାନେ ରହିଛନ୍ତି, ଯୋଉ SSG group ମାନେ ରହିଛନ୍ତି, ସେମାନେ ଯୋଉ MSME କ୍ଷେତ୍ରରେ କିଭଳି ତାଙ୍କର ଯୋଉ ବିନିଯୋଗ କରିପାରିବେ ଏବଂ ସେମାନେ ଅଧିକ ଉତ୍ପାଦନ ବଢେଇ ପାରିବେ, ଛୋଟ ଛୋଟ ଶିଳ୍ପ ଗଠନ କରିପାରିବେ, ତା ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇଛି। ଆଉ ସେ ନେଇ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଯାହା ପରେ ଆଲୋଚନା ପରେ ଯୋଉ ଗଣମାଧ୍ୟମକୁ ଯୋଉ ଭାବରେ ସୂଚନା ଦେଇଛନ୍ତି WDC ର ଯୋଉ ଅଧ୍ୟକ୍ଷ ରହିଛନ୍ତି ଯେ ଏ ଆଲୋଚନା ବେଶ ସଫଳ ହୋଇଛି ଏବଂ ଆ ଦ୍ୱାରା ଯୋଉ ତିନୋଟି ଜିଲ୍ଲା ରହିଛି, ଏ ତିନୋଟି ଜିଲ୍ଲାର ନିଶ୍ଚିତ ଭାବରେ ଶିଳ୍ପାଞ୍ଚଳର ବିକାଶ ହେଇପାରିବ ଏବଂ ତା ସହିତ ଯୋଉ ସମସ୍ୟା ଗୁଡିକ ରହିଛି ଶିଳ୍ପାନୁଷ୍ଠାନ ତାର ମଧ୍ୟ ଅନେକାଂଶରେ ଦୂର ହେଇପାରିବ। ସେଭଳି ଯୋଉ କ୍ଷୁଦ୍ର ଶିଳ୍ପ ରହିଛି ସେଥିରେ ମଧ୍ୟ
ଯାହାଦ୍ୱାରା କି ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ଆଦ୍ୱାରା ଦେଖିବା କି ସତ୍ୟଜିତ ସୃଷ୍ଟି ହେବ। ଲୋକମାନେ ମଧ୍ୟ ସେଇ ଆଶା କରୁଥିଲେ। ଏଇ ଯେଭଳି ଭାବରେ ଆଲୋଚନା ନିଶ୍ଚିତ ଭାବରେ ସଫଳ ହେଉଛି ଏବଂ କାର୍ଯ୍ୟକ୍ରମ ଇଣ୍ଡଷ୍ଟ୍ରି କେୟାର କାର୍ଯ୍ୟକ୍ରମ ହେଉଛି, ୟାକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକିନା ଯୋଉ ସଂସ୍ଥା ଗୁଡ଼ିକ ଆପଣ ଦେଖନ୍ତୁ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ପୁଣି ଦେଖିବା କି ସକ୍ରିୟ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ବିଷୟରେ ହିଁ ଆଲୋଚନା କରାଯାଇଥିଲା। ସାଧାରଣତଃ ଯୋଉ ଯୁବପିଢି ମାନେ ରହିଛନ୍ତି, ସେମାନେ କେବଳ ବୈଷୟିକ ଜ୍ଞାନ ନେଇପାରିବେ, ଯାହାଦ୍ୱାରା ସେମାନେ ଏ ଶିଳ୍ପ ସଂସ୍ଥାରେ ନିଜର ରୋଜଗାର କରିପାରିବେ ବା ଚାକିରି କରିପାରିବେ, ସେ ଦୃଷ୍ଟିରେ ଆଲୋଚନା କରାଯାଇଥିଲା। ନିଶ୍ଚିତ ଭାବରେ ଆକୁ ଯଦି ଆମେ ଦେଖିବା, ଯୋଉମାନେ ଉପସ୍ଥିତ ଥିଲେ, ପ୍ରାୟ ଶିଳ୍ପୋଦ୍ୟୋଗୀ ମାନେ ଯୋଉମାନେ ଉପସ୍ଥିତ ଥିଲେ, ବିଭିନ୍ନ କ୍ଷେତ୍ରରୁ ସାମିଲ ଥିଲେ, ସମସ୍ତେ ୟାକୁ ପ୍ରଶଂସା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଦ୍ୱାରା ବେଶ ସହାୟକ ସମସ୍ତଙ୍କ ପାଇଁ ହେବ, ଚାକିରିର ସୁଯୋଗ ସୃଷ୍ଟି ହେବ। ତା ସହିତ ଯୋଉ ଛୋଟ ମୋଟ ଶିଳ୍ପାନୁଷ୍ଠାନ ରହିଛି, ଯୋଉଗୁଡ଼ିକ କିଭଳି ଭାବରେ ଆଗକୁ ଅଗ୍ରସର ହେବେ ତାଙ୍କ।
ରୋଜଗାର ସୃଷ୍ଟି ହେବ, ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପତ୍ନୀ। ପତ୍ନୀ ଜଣକ ଅଭିଯୋଗ କରିଛନ୍ତି କି ସ୍ୱାମୀ ଦେହ ବ୍ୟବସାୟ କରିବାକୁ ବାରମ୍ବାର ବାଧ୍ୟ କରୁଥିଲେ। ମନା କରିବାରୁ ତାଙ୍କୁ ଶାରୀରିକ ଅତ୍ୟାଚାର ଦେଉଥିଲେ। ମାଡ଼ ଭୟରେ ବି ଇଚ୍ଛା ନଥାଇ ବି ସେ ରାଜି ହେଉଥିଲେ। ହେଲେ ଗତ 4 ଦିନ ତଳେ ରାଜି ନ ହେବାରୁ ତାଙ୍କୁ ମାଡ଼ ମାରି ଦେହ ହାତ ଫୁଲାଇ ଦେଇଛନ୍ତି। ଅମଣିଷ ଭଳି ଅତ୍ୟାଚାର କରିବା ସହିତ ଘର ଭିତରେ ବନ୍ଦ କରି ରଖୁଥିଲେ। ଅଭିଯୁକ୍ତ ସ୍ୱାମୀ ହେଲେ ପଟ୍ଟାମୁଣ୍ଡାଇର ଚନ୍ଦନ ଆଚାର୍ଯ୍ୟ। ପୀଡ଼ିତା ଅଭିଯୋଗ କରିଛନ୍ତି ଚନ୍ଦନର ଆହୁରି ଅନେକ ଝିଅଙ୍କ ସହିତ ସମ୍ପର୍କ ଅଛି। ସେ ଦେହ ବ୍ୟବସାୟ କାରବାରରେ ଲିପ୍ତ ଅଛନ୍ତି। ନିକଟରେ ଚନ୍ଦନ ତାଙ୍କୁ ମାଡ଼ ମାରି ଘରେ ବନ୍ଦୀ କରି ରଖିଥିଲେ। ହେଲେ ପୀଡ଼ିତାଙ୍କ ମା ପହଞ୍ଚି ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦନଙ୍କୁ ସେ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଅଭିଯୁକ୍ତ ସ୍ୱାମୀ ଚନ୍ଦନକୁ ଥାନାରେ ଅଟକ ରଖିଛି ପୋଲିସ।
ସିଏ ଆଗ ଅଟୋ ଚଲାଉଥିଲେ, ବର୍ତ୍ତମାନ ମୋତେ ବାହା ହେଇ ସାରିଲା ପରେ ସେକ୍ସ କାମ କରାନ୍ତି। 7 ବର୍ଷ ହେଲାଣି ସିଏ ଅନ୍ୟ ଝିଅକୁ ଆଣିକିନା ଲଗାନ୍ତି ମୋତେ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମନା କରିଛି, ମୋ ଉପରେ ଏଇଭଳିଆ ଅତ୍ୟାଚାର ହେଇଛି। ମୁଁ ବହୁତ ଥର ଘରକୁ ବି ପଳେଇ ଯାଇଛି। ଘରେ ସମସ୍ତଙ୍କୁ ଭୁଲ ଭାଲ ମାଗିକିନା ଆଣିଛନ୍ତି। ସଠିକ୍ କଥା କାହାକୁ କୁହନ୍ତିନି ମୋ ଘରେ। କ'ଣ ପାଇଁ ମୋତେ ବି ମନା କରନ୍ତି କହିବା ପାଇଁ। ଏବେ ଅତ୍ୟଧିକ ହେଇଗଲା ଭାଇ। ଏବେ ମୁଁ ସହି ନ ପାରିବାରୁ ନା ମୋର କଣ୍ଟାକ୍ଟ ନମ୍ବର ରଖିଲେ, ନା ମୋତେ ଘରୁ ବାହାରକୁ ବାହାର କରେଇଦେଲେ।
10 ଦିନ ହେଲାଣି ତାଙ୍କୁ ବନ୍ଦ କରି ତା ସ୍ୱାମୀ ରଖିଛନ୍ତି। ଆଉ ତାଙ୍କ ମା ଅଛନ୍ତି ଫୁଲବାଣୀରେ, ସେ ଆସିବେ ଆଜି, କାଲି ସକାଳେ ଆସି ପହଞ୍ଚିବେ, ଆପଣ ଟିକେ ଆସିବେ। ମୁଁ ଏଠୁ ସକାଳ 8ଟା ବେଳକୁ ଫେର ଫୋନ୍ କଲି, ସେ କହିଲେ ହଁ ଆସିଛନ୍ତି ଆସ। ମୁଁ ଆସିଲି, ତାଙ୍କ ବାଇକଟା ନେଲି, ତାଙ୍କ ବୁଝିଲି କ'ଣ ହେଇଛି ବୋଲି। ସେ ମୁଁ ଚାଲ ପୋଲିସ ଷ୍ଟେସନକୁ ଆସିଲି, ଆସି ଏଫଆଇଆର୍ ଲେଖି ତାଙ୍କର ଦେଲି। ଆଇଏସ୍ ପଠେଇଲେ, ଆମର ପୋଲିସ ପଠେଇଲେ, ତାକୁ ରେସ୍କ୍ୟୁ କରିକି ଆଣିଲୁ। ତା ଦେହରେ ଏମିତି କିଛି ଜାଗା ନାହିଁ ଯେ ସେ କେଉଁଠି ମାନେ ତା ଟର୍ଚର ନ କରିଛି।
ନାଗସାପ ଧରି ହସ୍ପିଟାଲରେ ଯୁବକ। ଏଭଳି ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅଞ୍ଚଳରୁ। ଜମିରେ କାମ କରୁଥିବା ବେଳେ ଛୋଟାଗୁଡ଼ା ଗାଁର ସୁଧ୍ୟସୁ ଶିଲଙ୍କୁ ସାପ କାମୁଡ଼ି ଦେଇଥିଲା। ତେବେ କାଳ ବିଳମ୍ବ ନ କରି ସାହସ ଜୁଟାଇ ସାପଟିକୁ କାବୁ କଲେ ସୁଧାସୁ। ଆଉ ତାକୁ ବାଇକ୍ରେ ସିଧା ନେଇ ପହଞ୍ଚିଗଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ପ୍ରଥମେ ତାଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲେ ମେଡିକାଲ କର୍ମଚାରୀ। ତେବେ ଭୟ ନ କରି ଚିକିତ୍ସା କରିବାକୁ ଡାକ୍ତରଙ୍କୁ କହିଥିଲେ ସେ। ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ସେହିପରି ସାପଟିକୁ ସୁରକ୍ଷିତ ଭାବରେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ଜଙ୍ଗଲରେ ନିଆଁ ଲିଭାଇବାକୁ ଯାଇ ଭାଲୁ ଆକ୍ରମଣର ଶିକାର ବନ ସୁରକ୍ଷା ସମିତି ସଦସ୍ୟ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ରେଞ୍ଜ ଅଞ୍ଚଳରେ। ବିଶ୍ୱ ବନ ସପ୍ତାହ ଦିବସ ଚାଲିଥିବା ବେଳେ ଲୋକମାନେ ସଚେତନ ହେଉନାହାନ୍ତି। ଜଙ୍ଗଲ ମାଫିଆ, ଜୀବଜନ୍ତୁ ମାଫିଆମାନେ ଚାରିଆଡ଼େ ନିଆଁ ଲଗାଇ ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି। ଏହାକୁ ନେଇ ବନ ବିଭାଗ, ବନ ସୁରକ୍ଷା ସମିତି, ପରିବେଶବିତ୍, ପ୍ରକୃତିପ୍ରେମୀ ଚିନ୍ତିତ ଅଛନ୍ତି। ହେଲେ ବହଳଦା ରେଞ୍ଜ ବାଙ୍କା ପାହାଡ଼ରେ ସୋମବାର ଖରାବେଳେ ନିଆଁ ଲାଗିଥିବା ଦେଖି 8 ଜଣ ବନ ସୁରକ୍ଷା ସମିତି ସଦସ୍ୟ ନିଆଁ ଲିଭାଇବା ପାଇଁ ଫେରୁଥିବା ସମୟରେ ବାଘାଡ଼ି ଗ୍ରାମର ଭଞ୍ଜ ବାସ୍କେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ।
କାମ ଧନ୍ଦା କରିପାରିବନି?
ତେବେ ଭଞ୍ଜ ଭାଲୁକୁ ଦେଖି ପ୍ରାଣ ବିକଳରେ ଦୌଡ଼ୁଥିବା ସମୟରେ ପଡ଼ିଯାଇଥିଲେ। ଭାଲୁ ତାଙ୍କର ଜଙ୍ଘ ଓ ଆଣ୍ଠୁକୁ କାମୁଡ଼ି ରକ୍ତାକ୍ତ କରି ଛାଡ଼ି ପଳାଇଥିଲା। ପରେ ଗାଁ ଲୋକେ ଉଦ୍ଧାର କରି ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
କାମ ଧନ୍ଦା କରିପାରିବନି?
ସେଠାରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ତେଣୁ ସହାୟତା ପାଇଁ ତାଙ୍କ ପରିବାର ଲୋକମାନେ ଦାବି କରିଛନ୍ତି।
କାମ ଧନ୍ଦା କରିପାରିବନି?
ତ ପୁରା ଖବର କଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ଜଙ୍ଗଲକୁ ନିଆଁ ଲିଭାଇବାକୁ ଯାଉଛନ୍ତି ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ତ ବର୍ତ୍ତମାନ ସେ ଦିଗରେ କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ ବର୍ତ୍ତମାନ କିଛି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ସହାୟତା କିଛି ଘୋଷଣା କରାଗଲାଣି କି?
ହଁ, ଦେଖନ୍ତୁ ସ୍ୱାଗତିକା, ଇଏ ଯେହେତୁ ନିଆଁ ଲାଗିଥିଲା ବିଭିନ୍ନ ଅଞ୍ଚଳରେ କହିପାରିବା ଶିମିଳିପାଳରେ ଯୋଉଭଳି ଭାବରେ ନିୟୋଜିତ ହେଇଥିଲେ କହିପାରିବା ପ୍ରଶାସନ ତରଫରୁ, ମାନେ ସରକାରଙ୍କ ତରଫରୁ ବନ ସୁରକ୍ଷା ଅଧିକାରୀ ଏବଂ ବନ ସମିତି ଏବଂ ବିଭିନ୍ନ ଅଞ୍ଚଳର ଯୋଉ ରହିଛନ୍ତି ଇଲେକ୍ଟେଡ ମେମ୍ବର ମାନେ ମଧ୍ୟ ନିୟୋଜିତ ହୋଇଥିଲେ। ସମସ୍ତେ ନିଆଁ ଲିଭାର କାର୍ଯ୍ୟ ନିୟୋଜିତ ହୋଇଥିଲେ। କହିପାରିବା ଶିମିଳିପାଳ ମଧ୍ୟ ନିଆଁ ନଥିଲେ ମଧ୍ୟ ଅନ୍ୟାନ୍ୟ ଅଞ୍ଚଳରେ ନିଆଁ ଟିକେ ଟିକେ ଅଞ୍ଚଳ ରହିଛି, ଯାହାଫଳରେ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଯୋଉ ଅଞ୍ଚଳରେ ଯାହା ସାଟେଲାଇଟ ରିପୋର୍ଟ ଆସୁଛି ତାହା ମଧ୍ୟ ଲିଭା ହଉଛି। କିନ୍ତୁ ଯୋଉ ରହିଛି ବହଳଦା ରେଞ୍ଜର ଅଞ୍ଚଳରେ ଯୋଉ ନିଆଁ ଲାଗିଥିଲା, ଯୋଉ କିଛି ଜଣ ବ୍ୟକ୍ତି ଯାଇଥିଲେ ନିଆଁ ଲିଭାଇବା ପାଇଁ, ଯାହାକି ନିଆଁ ଲିଭି ଫେରିଲା ବେଳେ ଯୋଉ ଭାବରେ ଭାଲୁ ଆକ୍ରମଣ ଶିକାର ହେଇଥିଲେ।
ଯାହାକି ଭଞ୍ଜ ବାସ୍କେ ନାମକ ଜଣେ ବ୍ୟକ୍ତି, ସେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ରାଇରଙ୍ଗପୁର ମେଡିକାଲ ଭର୍ତ୍ତି କରାଯାଇଥିଲା, ପରେ ବାରିପଦା ମେଡିକାଲ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଅବସ୍ଥାରେ ସେ ପଡ଼ିଥିବା ବେଳେ ଯେଉଁ ଗରିବୀ ପରିବାର, ତେଣୁ ପରିବାର ଲୋକ ଅଭାବ ଅନଟନ ଭିତରେ ଗତି କରୁଛନ୍ତି। ସେମାନେ କହିବା କଥା ହେଲା ସରକାର ତରଫରୁ କୌଣସି ସାହାଯ୍ୟ ସହଯୋଗ ରାଶି ପ୍ରଦାନ କରାଯାଉ। ତେବେ ବନ ବିଭାଗ ଅଧିକାରୀଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତ ଅନୁସାରେ ସେମାନଙ୍କର ଯାହା ବକେୟା ରହିଛି, ପାଉଣା ରହିଛି, ସରକାରଙ୍କ ତରଫରୁ ତାକୁ ମଧ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ କହିପାରିବା ନିଆଁ ଲିଭାରେ ଯେଉଁଭଳି ଭାବରେ କହିପାରିବା 4ରୁ 5 ଦିନ ତଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁବରଣ ହେଇଥିଲା। ଆଜି ମଧ୍ୟ ଜଣେ, ଗତକାଲି ମଧ୍ୟ ଜଣଙ୍କର ଆକ୍ରମଣ ଶିକାର ହେଇଛି, ଭାଲୁର ଆକ୍ରମଣ ଶିକାର ହେଇଛନ୍ତି। ତେବେ କହିପାରିବା ନିଆଁ ଲାଗିବା ଘଟଣାକୁ ନେଇକି ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି।
ଅବସ୍ଥା ତାଙ୍କର ଗୁରୁତର ରହିଛି, ତେଣୁ ସହାୟତା ପାଇଁ ତାଙ୍କ ପରିବାର ଲୋକମାନେ ଦାବି କରୁଛନ୍ତି। ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେ ପରବର୍ତ୍ତୀ ଖବରକୁ। ସୁବର୍ଣ୍ଣପୁର ପୋଲିସକୁ ସଫଳତା ମିଳିଛି। ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ, 5 ଅଭିଯୁକ୍ତ ଗିରଫ। 15,30,000 ଟଙ୍କା ସହିତ 10ଟି ମୋବାଇଲ ଫୋନ୍, 5ଟି ବାଇକ୍ ଜବତ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଗତ 17 ତାରିଖରେ ବାଗଲପୁର ନିକଟରେ ଏହି ଲୁଟ୍ ହୋଇଥିଲା।
ତଦନ୍ତ କରିକି ଆମର 4 ଜଣ ଡକାୟତଙ୍କୁ ଗିରଫ କରାଗଲା ଏବଂ ସେମାନଙ୍କଠାରୁ ବର୍ତ୍ତମାନ ସୁଦ୍ଧା 15,30,000 ଟଙ୍କା ଜବତ ହେଇଛି ଏବଂ ଚୋରି ଟଙ୍କାରେ 41,000 ଟଙ୍କା ଦେଇକରି ଆଉ ଗୋଟେ ମୋଟରସାଇକେଲ କିଣିଥିବା ତାଙ୍କ ଭିତରେ ଜଣଙ୍କୁ ସେ ମୋଟରସାଇକେଲ ବି ଜବତ ହେଇଛି। ଆଉ ସେଇ ଯେଉଁ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଥିଲେ, ସେ ଯେଉଁ ଅନ୍ୟତମ ATM କର୍ମଚାରୀ ସୁନୀଲ କୁମାର ମହାରଣାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ଇଏ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଗତ 17 ତାରିଖ ଦିନ 21 ଲକ୍ଷ ଟଙ୍କା ଲୁଟିଥିଲା, ବଡ଼ ସଫଳତା ମିଳିଛି। ବହୁତ ଅନୁସନ୍ଧାନ କରି ପୋଲିସ ଆଜି ସଫଳତା ପାଇଛି ଏବଂ 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିଛି ଏବଂ ମୋବାଇଲ ଫୋନ, ବାଇକ୍ ସବୁ ଜବତ କରିଛି। ଏବଂ ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ଏମିତି ଲୁଟ୍ ଘଟଣା ଦେଖିବାକୁ ମିଳିଛି। ବିଗତ କିଛି ଦିନ ହବ ଏମିତି ଗୋଟିଏ ଲୁଟ୍ ଘଟଣା ଦେଖିବାକୁ ମିଳିଲା। ତାହେଲେ ପୋଲିସ ବହୁତ ଅନୁସନ୍ଧାନ କରି ସଦଳ ବଳେ ବୀରମହାରାଜପୁର ପୋଲିସ ଟିମ୍ ସମେତ ଛାନଭିନ କଲା ପରେ ଆଜି ଅଭିଯୁକ୍ତ ଗିରଫ କରିଛି।
ନିଶ୍ଚିତ ଭାବରେ ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ଧନ୍ୟବାଦ ସତ୍ୟବାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।